ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। କୁହାଯାଏ ସବୁ ଜାତି ସବୁ ସମ୍ପ୍ରଦାୟର ଅତୀତ ଥାଏ, କିନ୍ତୁ କିଛି ଏମିତି ଜାତି ଥାଏ ଯାହାର ଅତୀତ କେବଳ କ୍ୟାଲେଣ୍ଡରର ପୃଷ୍ଠା ନୁହଁ, କେବଳ ପାଞ୍ଜିର ଅଲୋଡ଼ା ହୋଇଯାଇଥିବା ତିଥି, ଲଗ୍ନ, ଦିନ ଆଉ ତାରିଖ ନୁହଁ, ବରଂ ସେ ଇତିହାସକୁ ସୁନାର ସିଲଟରେ ଲେଖା ହେଇଥିବା ରୂପାଖଡ଼ିର ଇତିହାସ କହିବା ଠିକ୍ ହେବ। ଯେଉଁ ଇତିହାସକୁ ପୁନରୁଦ୍ଧାର କରିବାର ଉଦ୍ଦେଶ୍ୟ ଗୋଟିଏ ଜାତିର ପୁନର୍ଗଠନ କରିବା, ଗୋଟେ ଜାତିର କାନମୋଡ଼ି ତାକୁ ଜଣେଇଦେବା ଯେ ରେ ଜାତି, ତୁ ଜାତି ସ୍ମରହ, ମନେ ପକା ତୋ ଅତୀତକୁ, ତୋ ପୂର୍ବକୁ, ମନେ ପକା ଗଡ଼ି ଯାଇଥିବା ସକଳ ଦିନକୁ, ଯେଉଁ ଦିନ ତୋ ଜାତିକୁ କେତେ ସମୃଦ୍ଧ କରିଥିଲା, ଯେଉଁ ଦିନ ତୋ ମାନବ ସମୁଦାୟକୁ ଦେଇଥିଲା ଅନେକ କିଛି, ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଜ୍ଞାନ, ବିଜ୍ଞାନ, ଭାବ, ଆବେଗ, ସବୁଥିରେ ଏ ଜାତି ଥିଲା ମହତ୍ତର, ଏ ଜାତି ଥିଲା ଶ୍ରେଷ୍ଠ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଟିଭି ପ୍ରାର୍ଥନାର କେବଳ ଗୋଟିଏ ପ୍ରୟାସ, ସେ ସୁନାର ଅତୀତକୁ ଆମେ ଜାଣିବା, ରୂପା ଖଡ଼ିରେ ଲେଖା ହେଇଥିବା ସେ ଅକ୍ଷର ସବୁକୁ ଆମେ ଆମ ଛାତିରେ ସାଇତି ରଖିବା। କେବେ କେବେ ନିରୋଳାରେ ଆଖିରୁ ଆନନ୍ଦର ଲୁହ ଝରେଇ ଛାତିରେ ହାତ ବାଡ଼େଇ କହିବା, ଆମେ ପଞ୍ଚସଖା ପରମ୍ପରାର ପିଲା, ଆମେ ଜଗନ୍ନାଥ ସଂସ୍କୃତିର ଦାୟାଦ। ଆପଣଙ୍କ ଭିତରେ ବି ଏହି ସ୍ଲୋଗାନ ପୁନରାବୃତ୍ତି ହେଉ। ଏହା ହିଁ ହେଉଛି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ପରମ ଲକ୍ଷ୍ୟ ଆଉ ଚରମ ଲକ୍ଷ୍ୟ। ଆଜିର ଆଲୋଚନାକୁ ଆମ ଗହଣରେ ଆଗେଇ ନେବାକୁ ଅଛନ୍ତି ପ୍ରେମ ସାଗର ବାବା ଅରିକ୍ଷିତ ଦାସ ମହାରାଜ, ଆହୁରି ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟ। ଉଭୟଙ୍କ ସହିତ ଆଲୋଚନା ଜାରି ରଖିବା। ପ୍ରଥମେ ଫେରିବୁ ପ୍ରେମ ସାଗର ବାବା ଅରିକ୍ଷିତ ଦାସ ମହାରାଜଙ୍କ ନିକଟକୁ। ଆପଣ ସାରା ଜୀବନ ପଞ୍ଚସଖାଙ୍କୁ ନେଇ ଗବେଷଣା କରିଛନ୍ତି, ତାଙ୍କ ପୋଥି ଉଦ୍ଧାର କରିବା, ତାଙ୍କ କ୍ଷେତ୍ର ବିଷୟରେ ନୂଆ ନୂଆ ଗବେଷଣା ଦେବା। ତେବେ ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ଅନନ୍ତଙ୍କ ଜୀବନରେ, ଶିଶୁ ଅନନ୍ତଙ୍କ ଜୀବନରେ କ'ଣ କ'ଣ ଏମିତି ଅଲୌକିକ ଘଟଣାବଳୀ ଥିଲା ଯାହାକୁ ଶୁଣୁ ଶୁଣୁ ଆମ ଦର୍ଶକଙ୍କ ଆଖି ଲୁହ ଛଳଛଳ ହେଇଯିବ?
ଶିଶୁ ଅନନ୍ତ ମହାପୁରୁଷ ପଞ୍ଚସଖା ମଧ୍ୟରେ ଯେଉଁ ଅଲୌକିକତା ପ୍ରଦର୍ଶନ କରିଛନ୍ତି, ତାଙ୍କର ସମସ୍ତ ଶାସ୍ତ୍ରରେ ମଧ୍ୟ ତା ଉଲ୍ଲେଖ ଅଛି। ଶିଶୁ ଅନନ୍ତ ଦାସଙ୍କର ହେତୁ ଉଦୟ ଭାଗବତରେ ଅଲୌକିକତା ରହିଛି। ଶିଶୁ ଅନନ୍ତଙ୍କର ଭକ୍ତିମୁକ୍ତିଦାୟକ ଗୀତାରେ ଅଲୌକିକତା ରହିଛି। ଉଦ୍ଧବ ଭକ୍ତି ପଦାୟିନୀ ଗୀତାରେ ମଧ୍ୟ ରହିଛି, ତାଙ୍କର ଅଲୌକିକତା ରହିଛି। ଶିଶୁ ଅନନ୍ତ ମହାପୁରୁଷ ବାଲ୍ୟକାଳରୁ ଭଗବତ କୃପା ଲାଭ କରିଥିଲେ ଏବଂ ପ୍ରଭୁଙ୍କର କରୁଣା ପାଇଥିବା ହେତୁ ଶିଶୁ ଅନନ୍ତ ପାଲଟିଛନ୍ତି ସ୍ୱୟଂ ଅନନ୍ତ। କାରଣ ଶିଶୁ ଅନନ୍ତଙ୍କର ଜନ୍ମ ଆଉ କ୍ରିୟା ଯାହା ଶାସ୍ତ୍ରରେ ବର୍ଣ୍ଣିତ ଅଛି, ତାଠାରୁ ତାଙ୍କର ଅଲୌକିକତା ଅଧିକ। ଯାହାକି ଡକ୍ଟର ନିରଞ୍ଜନ ବାବୁ କହୁଥିଲେ ଯେ ଶିଶୁ ଅନନ୍ତ ଲକ୍ଷ୍ମୀଙ୍କ ସ୍ତନରୁ କ୍ଷୀରପାନ କରିଥିଲେ ଏବଂ ତାଙ୍କୁ ଶିଶୁ ଅନନ୍ତ କରିଥିଲେ। ଏହା ତାଙ୍କର ବିଶାଳ ଅଲୌକିକତା କହିଲେ ହେବନି। ଥରେ ଶିଶୁ ଅନନ୍ତଙ୍କ ସମ୍ପର୍କରେ କହିଲେ, ଅଚ୍ୟୁତ ବୋଲିଣ କଳିଯୁଗେ ନାମ ସୁଦାମ ସଖା ଅଟନ୍ତି, ସିଅଙ୍ଗରୁ ଜାତ କଟିରୁ ଭକତ ଶୁଣ ଗୋ ବାରଙ୍ଗ ଚେତି। ବାରଙ୍ଗକୁ ହେଉଛନ୍ତି ଶିଶୁ ଅନନ୍ତଙ୍କର ପ୍ରଧାନ ଶିଷ୍ୟ। ତାକୁ କହୁଛନ୍ତି, ପଚାରିଲେ ବାରଙ୍ଗ, ଗୁରୁଦେବ, ଆପଣମାନେ ତ କଳ୍ପାନ୍ତକ ଜୀବୀ ଏବଂ ଜ୍ଞାନୀ ପ୍ରଜ୍ଞାନ ବ୍ରହ୍ମ, ଆପଣମାନେ ତ ବ୍ରହ୍ମ ଅଂଶ ଏବଂ ପ୍ରଭୁଙ୍କର ଅଙ୍ଗ ଦେଇ, ତେବେ ଆପଣ କୁହନ୍ତୁ ଆପଣଙ୍କ ଭିତରେ ଏ ଅଲୌକିକତା କ'ଣ? ସେତିକିବେଳେ ଶିଶୁ ଅନନ୍ତ କହୁଛନ୍ତି, ଶୁଣିବୁ ଆମ ପାଞ୍ଚ ଜଣଙ୍କର ଅଲୌକିକତା, ଆମେ କିଭଳି ସୃଷ୍ଟି ଏ ସଂସାରରେ ଖେଳ କଲୁ। ଏତିକିବେଳେ ଶିଶୁ ଅନନ୍ତ କହୁଛନ୍ତି, ଶୁଣୁ ବାରଙ୍ଗ, ଅଚ୍ୟୁତ ବୋଲିଣ କଳିଯୁଗେ ନାମ ସୁଦାମ ସଖା ଅଟନ୍ତି, କଟିରୁ ସିଅଙ୍ଗରୁ ଜାତ କଟିରୁ ଭକତ ଶୁଣ ଗୋ ବାରଙ୍ଗ ଚେତି, ମୁଖୁ ଯଶବନ୍ତ ହୁଦୁ ଆମ୍ବେ ଜାତ ବକ୍ଷସ୍ଥଳୁ ବଳରାମ, ରାଧାଙ୍କ ହାସ୍ୟରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଶୁଣ। ତେଣୁ ଆମେ ଏଇଭଳି ଅଲୌକିକତାର ଜନ୍ମ ଲାଭ କରିଥିଲୁ। ପ୍ରଭୁ ବିରାଟ ପୁରୁଷ ଅନନ୍ତ ଅସୀମ ଅବୟ ଅଲେଖ ଅନାଦିଙ୍କ ଅଙ୍ଗରୁ ଜାତ। ତେଣୁ ପଞ୍ଚସଖାମାନଙ୍କର ଅଲୌକିକତା ଅନନ୍ୟ ଏବଂ ଶିଶୁ ଅନନ୍ତ ହେଉଛନ୍ତି ପ୍ରଭୁଙ୍କ ହୃଦୟରୁ ଜାତ। ତାଙ୍କ ହୃଦୟରୁ ଜାତ ହେଇଥିବାରୁ ଲକ୍ଷ୍ମୀଙ୍କ ଠାରୁ କ୍ଷୀରପାନ କରିବା ପାଇଁ ଯୋଗ୍ୟ, ଶିଶୁ ରୂପ ଧରିକି ଭ୍ରମଣ କରିବାର ଯୋଗ୍ୟ। ଶିଶୁ ଅନନ୍ତଙ୍କର ଅନନ୍ୟ କବିତା, କାବ୍ୟ କବିତାରେ ଭରି ରହିଛି ଅମୃତ ଭରା କଥା। ଅଲୌକିକତାକୁ ଯିବା, ବହୁ ଅଲୌକିକତା ରହିଛି ଶିଶୁ ଅନନ୍ତଙ୍କ ଠାରେ।
ଶିଶୁ ଅନନ୍ତଙ୍କୁ ନେଇ ସୁନ୍ଦର ମହତ୍ତର କଥାଟିଏ ଶୁଣିଲେ ଆପଣମାନେ ପ୍ରେମସାଗର ବାବାଙ୍କ ଠାରୁ। ଏବେ ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ମହାପୁରୁଷ ଶିଶୁ ଅନନ୍ତ ତାଙ୍କ ରଚନାରେ ଯୋଗକୁ କିଭଳି ପ୍ରାଧାନ୍ୟ ଦେଇଛନ୍ତି, ଯୋଗ ତାଙ୍କ ରଚନାରେ କିଭଳି ସ୍ଥାନ ଗ୍ରହଣ କରିଛି?
ମହାପୁରୁଷ ଶିଶୁ ଅନନ୍ତ ଯୋଗମାର୍ଗୀ ଥିଲେ। ଆମର ଯେଉଁ ଅଛି 772 ନାଡ଼ି, ତା ଭିତରୁ ପ୍ରଧାନ ହେଉଛନ୍ତି 72। 72 ମଧ୍ୟରୁ ତିନିଟି ନାଡ଼ି ହେଉଛି ପ୍ରଧାନ। ତିନି ନାଡ଼ି ଭିତରେ ଗୋଟିଏ ହେଉଛି ସୁଷୁମ୍ନା ନାଡ଼ି। ସେଇଥିପାଇଁ ଶିଶୁ ଅନନ୍ତ ସେ ସୁଷୁମ୍ନା ନାଡ଼ି ସାଧନା ସେ କରିଥିଲେ।
ଗୋଟିଏ କଥା ଅଛି ଯେ କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, ଏବଂ ହରିନାମ ଯଦି ଅଇଁଠା ହୋଇଲା ନି ଅଇଁଠା କୋଉ ପଦ।
ବେଦ, ଅଇଁଠା କୋଉ ପଦ?
ଏମିତି ଲୋକ କଥା ଅଛି, ପ୍ରଚଳିତ ଅଛି ଆମ ସମାଜରେ। ଅର୍ଥାତ୍ କ୍ଷୀର ପିଉଛେ ଅଇଁଠା, ପାଣି ପିଉଛେ ଅଇଁଠା, ବେଦ ପାଠ କରୁଛେ ସିଏ ବି ଅଇଁଠା, ଏବଂ ହରିନାମ ଜପ କରୁଛେ, କୃଷ୍ଣ କୃଷ୍ଣ ରାଧେ କୃଷ୍ଣ ଜପ କରୁଛେ, ସେ ମଧ୍ୟ ଅଇଁଠା। କାରଣ ପାଟିରେ ଉଚ୍ଚାରଣ ଆମେ କରୁଛେ, ସେଥିପାଇଁ ଅଇଁଠା ବୋଲି କୁହାଯାଏ। ତେବେ ପ୍ରଶ୍ନ ଉଠୁଛି, ନି ଅଇଁଠା କୋଉ ପଦ? ଅତି ସାଧାରଣ ଭାବରେ ପ୍ରସଙ୍ଗଟି ହେଉଥିଲେ ମଧ୍ୟ ଏହାର ଗୁରୁତ୍ୱପୂର୍ଣ୍ଣ ଅଛି। ମୁଁ ପୂର୍ବରୁ କହିଛି ଯେ ଦୁଇଟି କଥା ତାଙ୍କ ଶାସ୍ତ୍ର ଭିତରେ ଥିଲା ପଞ୍ଚସଖାଙ୍କର। ଗୋଟିଏ ହେଉଛି ସମର୍ପଣ ଜଗନ୍ନାଥଙ୍କ ପାଖରେ, ଆଉ ଗୋଟିଏ ହେଉଛି ଯୋଗସୂତ୍ର।
ଆଉ ଗୋଟେ ହେଉଛି ଯୋଗ।
ଏମାନେ ଥିଲେ ଯୋଗପିଣ୍ଡିତ, ଯୋଗ ବ୍ୟତୀତ ଯୋଗ ଦ୍ୱାରା ହିଁ ସେମାନେ ସମର୍ପିତ ହୋଇଥିଲେ ଜଗନ୍ନାଥଙ୍କ ପାଖରେ ଏବଂ ଯୋଗ ଦ୍ୱାରା ମଧ୍ୟ ଦର୍ଶନ କରିଥିଲେ ସେଇ ଜ୍ୟୋତିପୀଠକୁ। ଶିଶୁଅନନ୍ତ ଲେଖିଛନ୍ତି, ତାଙ୍କର ଗୋଟିଏ ସ୍ଥାନରେ ଅଛି, ଉଲ୍ଲେଖ ଅଛି, ଦନ୍ତ ଓଠ ନ ହଲିବ, ଶିର କଣ୍ଠ ନ କମ୍ପିବ, ମନ୍ତ୍ର ଯନ୍ତ୍ର ନାହିଁ ତହିଁ ଦେଖି ବ୍ରହ୍ମ ସ୍ୱରୂପ, ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଅସାଧନ ମାର୍ଗେ ରହି ଅମାପକୁ ହୃଦେ ମାପ। ଗାଁ ଗହଳିରେ ମଧ୍ୟ ୟାକୁ ଲୋକ ପାଠ କରନ୍ତି। ଦାନ୍ତ ହଲିବନି, ଓଠ ହଲିବନି, ଶିର ହଲିବନି, କଣ୍ଠ ହଲିବନି। ଅଚ୍ୟୁତାନନ୍ଦ ମଧ୍ୟ ସୁନ୍ଦର ଭାବରେ କହିଛନ୍ତି। ଶିଶୁଅନନ୍ତଙ୍କର ଏଇ ପଦକୁ ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି, ନ ହଲିବ ଓଠ ପାଟି, ନ ଚଳିବ ଘଣ୍ଟିକା, ଏମନ୍ତ ଭଜନ ଦେଖି ଯମ ହେବ ତାଟକା।
ଆହା।
ଉଭୟଙ୍କର କଥା ଏକ, ଗୋଟିଏ କଥା। ସୂତ୍ରଟି ହେଉଛି ଯେ ଆମେ ସାଧାରଣ ଭାବରେ ମଣିଷ 15 ଥର ନିଶ୍ୱାସ ପ୍ରଶ୍ୱାସ ନିଏ, ଭିତରକୁ ଯାଏ ଆଉ ବାହାରକୁ ଆସେ ସାଧାରଣ ଭାବରେ।
ଗୋଟେ ମିନିଟର କଥା।
ଗୋଟେ ମିନିଟରେ, ଗୋଟିଏ ମିନିଟ ଅର୍ଥାତ୍ 60 ସେକେଣ୍ଡ ଭିତରେ ଜଣେ ମଣିଷ 15 ଥର ସ୍ୱାଭାବିକ ଭାବରେ ନିଶ୍ୱାସ ନିଏ। ଯଦି ସେ 15 ଥରରୁ କମିଯାଏ ତାହେଲେ ସେ ଯୋଗୀ ହେଇଯାଏ, ଆଉ ଯଦି ସେ 15 ଥରରୁ ଅଧିକ ହେଇଯାଏ ତାହେଲେ ସେ ମୃତ୍ୟୁ ଆଡ଼କୁ ସନ୍ନିକଟ ହେଇଯାଏ। 15 ଥର ହେଉଛି ସାଧାରଣ ଭାବରେ ମଣିଷର ନିଶ୍ୱାସ ପ୍ରକ୍ରିୟା। କାରଣ ଆମେ ଜାଣିଛେ ଭଗବାନ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ଶ୍ୱାସ। ତେଣୁକରି ଆମେ ଯେତେବେଳେ ଦୌଡ଼ୁ ସେତେବେଳେ ସେ 18 ଥରରୁ 20 ଥର ହେଇଯାଏ, ଅଚ୍ୟୁତ ଶିଶୁଅନନ୍ତ କହୁଛନ୍ତି। ଏବଂ ଯେତେବେଳେ ମୈଥୁନରେ ରହୁ ସେତେବେଳେ 26 ଥରରୁ 30 ଥର ଶ୍ୱାସ ପ୍ରଶ୍ୱାସ ହୁଏ। ଏବଂ ଯେତେବେଳେ କ୍ରୋଧ କରୁ, ହତ୍ୟା କରୁ, ସେତିକି ବେଳେ ଶ୍ୱାସକ୍ରିୟା 30ରୁ 32 ଥର ପର୍ଯ୍ୟନ୍ତ ଲମ୍ବିଯାଏ। କିନ୍ତୁ ଯୋଗୀ ଦୀର୍ଘଜୀବୀ, କାରଣ ସେ ଶ୍ୱାସକୁ କଣ୍ଟ୍ରୋଲ କରୁଛି। ପଞ୍ଚସଖାମାନେ କହିଛନ୍ତି, ରେ ପରାହତ ଜୀବ, ତୁ କେବଳ ତୋର ନିଶ୍ୱାସ ଆଉ ପ୍ରଶ୍ୱାସକୁ, ଭିତରକୁ ପଶୁଛି ପ୍ରଶ୍ୱାସ, ନି ହେଉଛି ଯେଉଁ ଶ୍ୱାସକୁ ଜଗେ। ଏଇଥିପାଇଁ କହିଛନ୍ତି ଦନ୍ତ ପାଟି। ଆମେ ଯେତେବେଳେ ଜପୁ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏ ଜପ ତାଙ୍କ ପାଖରେ ପହଞ୍ଚୁଛି, ଜଗନ୍ନାଥଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଦାନ୍ତ ପାଟି ଓଠ ଶିର କଣ୍ଠ ନ କମ୍ପିକି, ଯନ୍ତ୍ର ମନ୍ତ୍ର ତନ୍ତ୍ର କିଛି ନଥାଇକି ଅଜପା ସୂତ୍ରରେ ବ୍ରହ୍ମ ଦର୍ଶନ ହେଇପାରିବ। ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ, ଆପଣମାନେ ଜାଣିଲେ ଖୁସି ହେବେ, କଇଁଛ ହେଉଛି 4 ଥର ମାତ୍ର ନିଏ। କଇଁଛ 4 ଥର କହନ୍ତି କି ଶ୍ୱାସ 4 ଥରରୁ 5 ଥର।
ଶ୍ୱାସ।
ସେ ଦୀର୍ଘଜୀବୀ। ଜଗନ୍ନାଥଙ୍କ ଯେଉଁ ମନ୍ଦିର ଦର୍ଶନ କରିଥିଲେ, ଜଗନ୍ନାଥ ମନ୍ଦିରର ସାକ୍ଷୀ କିଏ? କମଠ ହିଁ ସାକ୍ଷୀ ଦେଇଥିଲା। କାରଣ ଇଏ ଦୀର୍ଘଜୀବୀ, କାରଣ ତାର ନିଶ୍ୱାସ ପ୍ରଶ୍ୱାସ କ୍ରିୟା, ସେ ଯୋଗୀ ନୁହେଁ, କିନ୍ତୁ ତାର ସୂତ୍ର ହେଉଛି ଯେ ସେ ନିଶ୍ୱାସ ପ୍ରଶ୍ୱାସ କମ୍ ଥରରେ ହିଁ ନିଏ। ଇଏ ହେଉଛି କେଉଁଥିରେ ହୁଏ ନା କୁଣ୍ଡଳିନୀ ଚକ୍ରରେ ହୁଏ ଏବଂ ତାହା ସୁଷୁମ୍ନା ନାଡ଼ୀରେ ହୁଏ। ଏଇଥିପାଇଁ ଇଏ ଶିଶୁ ଅନନ୍ତ ସୁଷୁମ୍ନା ନାଡ଼ୀରେ ତାହାକୁ ସେ କୁଣ୍ଡଳିନୀକୁ ଜାଗ୍ରତ କରିପାରୁଥିଲେ। ଏବଂ ସାପ 8 ଥର ନିଏ, ମଣିଷ 15 ଥର ତ ନିଏ, ଘୋଡ଼ା 19 ଥର ନିଏ, କୁକୁର 29 ଥର ନିଏ, ମାଙ୍କଡ଼ 32 ଥର ନିଏ, ଠେକୁଆ 35 ଥର ନିଏ। ତେଣୁକରି ଠକୁଆ ଅଳ୍ପ ଦିନରେ ତାର ମୃତ୍ୟୁ ହେଇଯାଏ।
ଅଳ୍ପ ଦିନରେ।
ଯାହାର ଶ୍ୱାସ ପ୍ରଶ୍ୱାସ କ୍ରିୟା ଘନ ଘନ ହେଉଥାଏ, ଯେତେବେଳେ ଦୀର୍ଘ ଶ୍ୱାସ ମଣିଷର ଆସେ, ସେତେବେଳେ ଆମେ ଜାଣୁ ଯେ ୟାର ନିଶ୍ୱାସ ପ୍ରଶ୍ୱାସ ଘନ ଘନ ବହିଲାଣି, ଇଏ ମୃତ୍ୟୁ ଆଡ଼କୁ ଯାଉଛି। ଯେତେବେଳେ ଦୀର୍ଘ ନିଶ୍ୱାସ ମଣିଷ ଛାଡ଼େ, ସେତିକି ବେଳେ ମଣିଷ ମୃତ୍ୟୁ ଆଡ଼କୁ ଯାଏ। ଯେତେ ନିଶ୍ୱାସ ପ୍ରଶ୍ୱାସ ଆପଣ ଲମ୍ବା ନେବେ, ମହାପୁରୁଷମାନଙ୍କର ଯାହା ବକ୍ତବ୍ୟ ଅଛି, ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଲମ୍ବା ଯାଏ ସେତେବେଳେ ମଣିଷ ଦୀର୍ଘଜୀବୀ ହୁଏ।
ବଡ଼ ଚମତ୍କାର ତଥ୍ୟ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉପଯୋଗୀ, ଯୋଗ ପାଇଁ ମଧ୍ୟ ଉପଯୋଗୀ।
ଆମେ ଆମ ଶ୍ୱାସକୁ ନିୟନ୍ତ୍ରିତ କରିବା ଦରକାର। ଯେତେବେଳେ ଆମ ଶ୍ୱାସ ନିୟନ୍ତ୍ରିତ ହୁଏ, ସେତେବେଳେ ଜୀବନ ହୁଏ ଉଜ୍ଜଳ, ଜୀବ ଗତି କରେ ପରମ ଆଡ଼କୁ, ଅସୁସ୍ଥ ଶରୀର କ୍ରମେ ସୁସ୍ଥ ହେବା ଆରମ୍ଭ କରେ ଏବଂ ସାଧାରଣ ମଣିଷର ଜୀବନଧାରା ସାଧାରଣ ହେଇ ରୁହେ। ଆଲୋଚନା ଜାରି ରଖିବା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଶିଶୁ ଅନନ୍ତଙ୍କ ସାଧନ ଜୀବନ ଆରମ୍ଭ ହେଲା, ସେ ସାଧନ ଜୀବନରେ ସେ କେଉଁ କେଉଁ ଶାସ୍ତ୍ର ରଚନା କଲେ ଏବଂ ତା ଭିତରୁ ଶ୍ରେଷ୍ଠତମ ଶାସ୍ତ୍ର କେଉଁଟା ବୋଲି ଆପଣ ଭାବନ୍ତି?
ଆଜି ପର୍ଯ୍ୟନ୍ତ ମହାପୁରୁଷ ଶିଶୁ ଅନନ୍ତଙ୍କର ଯେତେକ ଗ୍ରନ୍ଥ ଲୋକଲୋଚନକୁ ଆସିଛି ବା ପୋଥି ପାଣ୍ଡୁଲିପିରେ ଅଛି, ତେବେ ତାଙ୍କର ବଡ଼ ଗ୍ରନ୍ଥ ଭାବରେ ହେତୁ ଉଦୟ ଭାଗବତଟି ପ୍ରତିପାଦିତ ହେଇଛି। ସେ କଳ୍କୀ ପୁରାଣ, ଭବିଷ୍ୟତ ପୁରାଣ ଲେଖିଛନ୍ତି, ଯାହା ଅପ୍ରକାଶ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି। ତେବେ ଆମ ଧ୍ୟାନକୁ ତ ପୀଠ ତରଫରୁ।
କିନ୍ତୁ କଳ୍କୀ ପୁରାଣ, ଭବିଷ୍ୟତ ପୁରାଣ ସେ ଲେଖିଛନ୍ତି ବୋଲି ଏ ତଥ୍ୟ ଆପଣ କୋଉଠୁ ପାଇଲେ?
ଅଛି ଆମ ପାଖରେ, ସେ ପାଣ୍ଡୁଲିପି ପୋଥି ମଧ୍ୟ ଏପର୍ଯ୍ୟନ୍ତ ଅଛି।
କୋଉଠୁ ସଂଗ୍ରହ କରିଥିଲେ ଆପଣ ସେ?
ସେଟା ଆମେ ଯେତେବେଳେ ଓଡ଼ିଶାର ବିଭିନ୍ନ ସାଲେପୁର ଅନ୍ତର୍ଗତ ମୁଁ ରହୁଥିଲି ଜପକୁଦରେ ରହୁଥିଲି, ଭାସ୍କର ରାଉତ ବୋଲି ଜଣେ ଭକ୍ତ, ତାଙ୍କ ଘରୁ ସେ ପୋଥି ପାଣ୍ଡୁଲିପି ମୁଁ ସଂଗ୍ରହ
ଏବଂ ଆପଣଙ୍କୁ ସୂଚନା ମିଳିଲା ଯେ ଏହା ଶିଶୁ ଅନନ୍ତଙ୍କର ଲେଖା ବୋଲି।
ଲେଖା ଅଛି ତେଣୁ
ତାହା ପ୍ରକାଶିତ ହେଇନାହିଁ ଆପଣଙ୍କ ପାଖରେ।
ତେବେ ଶିଶୁ ଅନନ୍ତଙ୍କର ବହୁ ବିଧି ଗ୍ରନ୍ଥ ରହିଛି। ତାଙ୍କର ପାଖାପାଖି 50ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଆମ ପାଖରେ ଆମେ ଅନୁଭବ କରିଛୁ, ଏପର୍ଯ୍ୟନ୍ତ ପ୍ରକାଶ ହେଇଛି। ପ୍ରତ୍ୟେକ ଗ୍ରନ୍ଥରେ ତାଙ୍କର ତତ୍ତ୍ୱମୂଳକ ଗ୍ରନ୍ଥ, ଯାହାକୁ କୁହାଯାଏ ଯେ ଶିଶୁ ଅନନ୍ତ ହେଉଛନ୍ତି ଠାରଗାରର ପ୍ରବକ୍ତା, ଯେ ତତ୍ତ୍ୱ ବଖାଣେ, ଯେମିତି ଅଗମ୍ୟ ଭାବ ଜାଣେ ଯଶବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ। ଗାରକଟା ଯନ୍ତ୍ରକୁ ଜାଣନ୍ତି, ଯାହା ଠାର ଗାର, ଯାହାକୁ କେହି ବିଦିତ ନୁହନ୍ତି, ତାକୁ ସେ ଜାଣୁଥିଲେ। ଶିଶୁ ଅନନ୍ତ ଶିଶୁ ବେଦ ତତ୍ତ୍ୱର ନିହିତ, ଯାହା ବେଦ ଭିତରେ ସାର ଶିଶୁ ବେଦ, ଋକ୍ ଶ୍ୟାମ ଯଦୁ ଅଥର୍ବ ଶିଶୁ ବେଦର ବ୍ୟାଖ୍ୟା ସେ କରିଛନ୍ତି ତାଙ୍କ ଗ୍ରନ୍ଥମାନଙ୍କରେ ସାର ତତ୍ତ୍ୱ। ଶିଶୁମନା ଯୋଗର ପ୍ରତୀକ ହେଉଛନ୍ତି ଶିଶୁ ଅନନ୍ତ। ଶିଶୁମନା ଯୋଗଟି ମଣିଷର ତ୍ରିକୁଟ ଦ୍ୱାର ବା ଆଜ୍ଞାଚକ୍ର, ସେଠୁ ସେ ଆଜ୍ଞା ନିର୍ଦ୍ଦେଶରେ ତାଙ୍କ ଗ୍ରନ୍ଥକୁ ସେ ରଚନା କରିଛନ୍ତି। ଉଦ୍ଧବ ଭକ୍ତି ପଦାୟିନୀ ଗୀତାରେ ମଧ୍ୟ ସେ ଭବିଷ୍ୟତ କଥା କହିଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ତତ୍ତ୍ୱ କହିଛନ୍ତି। ଭବିଷ୍ୟତ ପୁରାଣରେ ତତ୍ତ୍ୱ କହିଛନ୍ତି, ଜ୍ଞାନ ମଧ୍ୟ କହିଛନ୍ତି, ଭବିଷ୍ୟତ ବାଣୀ ଶୁଣେଇଛନ୍ତି। ଏବଂ କଳ୍କୀ ପୁରାଣରେ ମଧ୍ୟ ତତ୍ତ୍ୱ କହିଛନ୍ତି, ଭବିଷ୍ୟତ ବାଣୀ କହିଛନ୍ତି, ଜ୍ଞାନ ଶୁଣାଇଛନ୍ତି। ଏବଂ ଚୁମ୍ବକ ମାଳିକାଟି କେବଳ ଭବିଷ୍ୟତ ଗ୍ରନ୍ଥ ଉପରେ ପ୍ରତିଷ୍ଠିତ ହେଇଛି। ୟା ବ୍ୟତୀତ
ଚୁମ୍ବକ ମାଳିକାର କିଛି ପଙ୍କ୍ତି ଆପଣ ଆମକୁ ଶୁଣେଇ ପାରିବେ? କ'ଣ କ'ଣ କହୁଛନ୍ତି ମହାପୁରୁଷ?
ବହୁତ କଥା ସେ କହୁଛନ୍ତି ଯେ ସମଗ୍ର ଓଡ଼ିଶାରେ, ଭାରତରେ, ପୃଥିବୀରେ ଏମିତି ଏକ ସମୟ ଉପଗତ ହେବ, ଯେଉଁ ସମୟକୁ ସମଗ୍ର ଭାରତ ବିଶ୍ୱ ବ୍ରହ୍ମାଣ୍ଡ ଲୋକ ଜାଣିବେ। ଦୁର୍ଦିନ ମାଡ଼ି ଆସିବ, ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି ହେବ ଏବଂ ସମସ୍ତେ ଏକାକାର ହେବେ, ବେଦ ଧ୍ୱନି ରହିବ ନାହିଁ, ବେଦଶାସ୍ତ୍ର ପାଠ କରିବାକୁ ଲୋକ ସକ୍ଷମ ହେବେ ନାହିଁ, ଗୁରୁ ପରମ୍ପରା ବୁଡ଼ିଯିବ ଏବଂ ଚାରିଆଡ଼େ ଲୋକମାନେ ଅନ୍ନ ପାଇଁ ହାହାକାର କରିବେ। ଜ୍ଞାନ ବିଜ୍ଞାନର ଚରମ ସିଦ୍ଧାନ୍ତରେ ପହଞ୍ଚି ମଧ୍ୟ ମଣିଷ ମଣିଷକୁ ଚିହ୍ନି ପାରିବ ନାହିଁ, ନରମାନେ ନର ଅଙ୍ଗରେ ରହି ନର ମାଂସ ନର ଖାଇବେ ଏବଂ ଜଗତରେ ବହୁତ ସପ୍ତ ଆଦିତ୍ୟ ହେବ ଦୃଶ୍ୟ, ନର ଭକ୍ଷିବେ ନର ମାଂସ। ତେଣୁ ଏମିତି ଏକ ସମୟ ଆସିବ ଯେଉଁ ସମୟରେ ବହୁବିଧି କଥା ଲେଖିବ। ଏବଂ ସେ ସେଥିରେ ବଡ଼ କଥା ଲେଖୁଛନ୍ତି ଯେ ଅନନ୍ତ ସାଗର ମାଳିକା ତାର ଅନ୍ତଟି ନାହିଁ, ଶୁଣ ହୋ ବାରଙ୍ଗ କହୁଛି ତତେ କିଛି ବୁଝାଇ, ଉତ୍ତର ପଶ୍ଚିମ ଦିଗରେ ଧୂମ୍ରବର୍ଣ୍ଣ ହୋଇବ, ସମଗ୍ର ପୃଥିବୀ ଗୋଳଟି ଦିନେ ନିଶ୍ଚୟ ହେବ, କଳ୍କୀ ଅବତାର ସମୟ ହେବଟି ଉପସ୍ଥିତ, ସେଇ ସମୟକୁ ଜାଗୁଛି ଏଇ ଶିଶୁ ଅନନ୍ତ।
ଆହା, ଚମତ୍କାର ଚୁମ୍ବକ ମାଳିକାର ବ୍ୟାଖ୍ୟାନ। କେବଳ ଯୋଗର କଥା ନୁହେଁ, କେବଳ ଜୀବନର କଥା ନୁହେଁ, କେବଳ ସମାଜ ସ୍ଥାପନାର କଥା ନୁହେଁ, ଅନେକ ସମୟରେ ଅବକ୍ଷୟଶୂନ୍ୟ ହେଉଥିବା ସମାଜକୁ ଦେଖି ନିଜ ଦୂର ଦୃଷ୍ଟିରେ, ଯୋଗ ଦୃଷ୍ଟିରେ ସମାଜର ଭବିଷ୍ୟତ ବର୍ଣ୍ଣନା କରିଥିଲେ ପଞ୍ଚସଖା। ସେମାନଙ୍କ ଭିତରୁ ଯେଉଁ ଯେଉଁ ମାଳିକା ରଚନା ହେଇଛି, ତା ଭିତରୁ ଶିଶୁ ଅନନ୍ତଙ୍କର ଚୁମ୍ବକ ମାଳିକା ଅନ୍ୟତମ, ଯେଉଁ ଚୁମ୍ବକ ମାଳିକାର ଭବିଷ୍ୟବାଣୀ ଆପଣମାନେ ଶୁଣୁଥିଲେ। କାଲି ଭଳି ମନେ ପଡ଼ୁଛି, ଜଣେ ଛୋଟ ପିଲାଟେ ପ୍ରଶ୍ନ କଲା ତା ବାପାକୁ, ଯେବେ ବି ମୁଁ ପଞ୍ଚସଖାଙ୍କ କଥା ଶୁଣେ ସବୁବେଳେ ମୋତେ ଭୟ ଲାଗେ। ବାପା ମୁଣ୍ଡ ଆଉଁସି ଦେଇ ପଚାରିଲେ, କାହିଁକି? ପୁଅ ଉତ୍ତର ଦେଲା, ଯେବେ ମୁଁ ଅଚ୍ୟୁତଙ୍କ କଥା ଶୁଣେ କେହି ନା କେହି କହେ ଡଙ୍କୁଣି ମାଡ଼ି ଆସିବ, ସମୁଦ୍ର ମାଡ଼ି ଆସିବ, ଆକାଶରୁ ବଜ୍ର ଖସିବ, କେଉଁ ଦିଗରେ ସାଜିବ, କେଉଁ ଦିଗରେ ଗାଜିବ, କେଉଁଠି କଳ୍କୀ ଖଣ୍ଡା ଧରି ବାହାରିବେ, କେଉଁଠି ହଇଜା ମାଡ଼ି ଆସିବ, ରୋଗରେ ସବୁ ବୁଡ଼ିଯିବେ। ମୋତେ ଲାଗେ ମାଳିକା ପଢ଼ିଲେ ଜୀବନ ବୀତସ୍ପୃହ ଦିଶେ, ମାଳିକା ପଢ଼ିଲେ ଜୀବନ ନିଜକୁ ସୁନ୍ଦର ଦିଶେ ନାହିଁ, ବରଂ ନିଜ ଭିତରେ ଭୟ ଜାଗ୍ରତ ହୁଏ। ସତ କହିବାକୁ ଗଲେ ଯେଉଁ ମାଳିକା ଆଗାମୀ ଭବିଷ୍ୟତ ବିଷୟରେ ସୂଚନା ଦିଏ, ସେଇ ମାଳିକା ମଧ୍ୟ ଅନେକ ଆସ୍ତିବାଚକ ତତ୍ତ୍ୱକୁ ଉପସ୍ଥାପନ କରେ।
ଯାହା ଅସମୟ ବିଷୟରେ କହେ, ତାହା ସମୟ ବିଷୟରେ ମଧ୍ୟ କହେ। କିନ୍ତୁ ଆମ ସମୟର ସୀମିତ ବୁଦ୍ଧିଜୀବୀମାନେ କେବଳ ବିଶାଳ ସମୁଦ୍ର ଭିତରୁ ଗୋଟାଏ ବିନ୍ଦୁ ଧରି ତାହାକୁ ପ୍ରଚାରିତ ଆଉ ପ୍ରସାରିତ କରନ୍ତି। ଫଳରେ ଆସ୍ତିବାଚକ ତତ୍ତ୍ୱଟି ଦୂରେଇ ଯାଏ ଆମଠାରୁ। ଅନ୍ତତଃ ଆଶା କରିବୁ ଆପଣମାନଙ୍କ ଠାରୁ, ଯେଉଁମାନେ ମାଳିକାର ରୁଚି ରଖୁଛନ୍ତି, ସେମାନେ ଉପଯୁକ୍ତ ପ୍ରକାଶକଙ୍କ ମାଳିକା, ଉପଯୁକ୍ତ ଲେଖକଙ୍କ ମାଳିକା, ଉପଯୁକ୍ତ ଗବେଷକଙ୍କ ଦ୍ୱାରା ରଚିତ ହୋଇଥିବା କାବ୍ୟ ପଠନ କରନ୍ତୁ। ପ୍ରତି ପଞ୍ଚସଖାଙ୍କ ଧାମ ସହ ଯୋଡ଼ି ହୋଇଥିବା କାବ୍ୟକୁ ନିଜର କରନ୍ତୁ। ତାପରେ କହିବେ ମାଳିକା ଶାସ୍ତ୍ର କେବଳ ଭବିଷ୍ୟ ଶାସ୍ତ୍ର ନୁହଁ, ବରଂ ଚରିତ୍ର ଗଠନର ଶାସ୍ତ୍ର, ଜାତି ଗଠନର ଶାସ୍ତ୍ର ଏବଂ ଗୋଟିଏ ସମୁଦାୟକୁ ମୋକ୍ଷ ଦେବାର ଶ୍ରେଷ୍ଠତମ ଶାସ୍ତ୍ର। ଆମ ଗହଣରେ ଶ୍ରୀଯୁକ୍ତ ସାହୁ, ଆମେ ଅଟକିଥିଲେ ଯୋଗ ପାଖରେ। ବିଭିନ୍ନ ପ୍ରାଣୀଙ୍କର ଆୟୁଷ ଏବଂ ଶ୍ୱାସର ପ୍ରକ୍ରିୟା ଆପଣ କହୁଥିଲେ, କିଭଳି ଭାବରେ ନିଅଇଣ୍ଠା ପଦର ଉଚ୍ଚାରଣ ମଣିଷକୁ ମୋକ୍ଷକୁ ନେଇଯାଏ ଆଉ ଦୀର୍ଘାୟୁ କରେ, ସେ ବିଷୟରେ ଆଲୋଚନା ଜାରି ରହିଥିଲା। ଏବେ ସେଇ ଯୋଗକୁ ନେଇ ପୁଣି ଜାରି ରହୁ ଆଲୋଚନା। ଆଉ କ'ଣ କ'ଣ କହିଛନ୍ତି ଯୋଗ ବିଷୟରେ ମହାପୁରୁଷ ଶିଶୁ ଅନନ୍ତ?
ମହାପୁରୁଷ ଶିଶୁ ଅନନ୍ତ ଆମେ ଯେଉଁ କୁଣ୍ଡଳିନୀ ଶକ୍ତି କଥା କହୁ, କୁଣ୍ଡଳିନୀ ଶକ୍ତି ତଳମୁହାଁ ହେଇ ଯେ ଗୋଟିଏ କୁଣ୍ଡଳିନୀ ବୋଲି ଯାହାକୁ କୁହାଯାଏ, ସେ ଗୋଟେ ତଳମୁହାଁ ହେଇଥିବା ଗୋଟେ ସର୍ପ। ତା କେଉଁଠି ଥାଏ ନା ତା ମୂଳାଧାର ଚକ୍ରରେ ଥାଏ। କାରଣ ଚକ୍ର ବସାଣ କଥା ସେଗୁଡ଼ିକ କହିଛନ୍ତି। ତାଙ୍କର ଚୁମ୍ବକ ମାଳିକା ଠାରୁ ଆରମ୍ଭ କରି ପ୍ରତ୍ୟେକ ଶାସ୍ତ୍ରରେ କିଛି ନା କିଛି ଅଛି ଭବିଷ୍ୟତ କଥା। ଏଥିରେ ଭୟ କରିବାର କିଛି ନାହିଁ, ଏହା ଏକ ସଚେତନ କଥା। ତା ସହିତ ସେ ବାୟୁସୂତ୍ରଟିକୁ ଯେମିତି କହିଛନ୍ତି, ଆକୁ ସ୍ୱରଶାସ୍ତ୍ର ବୋଲି ମଧ୍ୟ କୁହାଯାଏ। ଆମର ମୂଳାଧାର ଚକ୍ର, ମୂଳାଧାର ଚକ୍ରରେ ଅଛନ୍ତି ଗଣେଶ ଆଉ ବକ୍ରତୁଣ୍ଡି, ସ୍ୱାଧିଷ୍ଠାନ ଚକ୍ରରେ ଅଛନ୍ତି ରତି ଆଉ କନ୍ଦର୍ପ, ମଣିପୁର ଚକ୍ରରେ ଅଛନ୍ତି ବ୍ରହ୍ମା ଏବଂ ବ୍ରହ୍ମାଣୀ, ଅନାହତ ଚକ୍ରରେ ଅଛନ୍ତି ଲକ୍ଷ୍ମୀ ପାର୍ବତୀ ଏବଂ ବିଶୁଦ୍ଧ ଚକ୍ରରେ ଅଛନ୍ତି ଶିବ ପାର୍ବତୀ, ଆଜ୍ଞା ଚକ୍ରରେ ମହାଲକ୍ଷ୍ମୀ ଏବଂ ସହସ୍ରାର ଚକ୍ରରେ ପ୍ରଭୁ ଜଗନ୍ନାଥ ସହସ୍ର ଦଳ ପଦ୍ମ ଉପରେ ବସିଛନ୍ତି, ବିରାଜମାନ କରି।
ବିରାଜମାନ
ଏହା ହେଉଛି ଅଚ୍ୟୁତାନନ୍ଦଙ୍କର, ଶିଶୁ ଅନନ୍ତଙ୍କର, ଯଶୋବନ୍ତଙ୍କର, ସମସ୍ତଙ୍କର ଏଇ ଧାରା। ତେବେ ଏଇ ଧାରା ଭିତରେ ଶିଶୁ ଅନନ୍ତ ଏବଂ ଅଚ୍ୟୁତାନନ୍ଦ କହିଛନ୍ତି, ଗୋଟିଏ ହେଉଛି ଗୁରୁଚକ୍ର ଆଉ ଗୋଟିଏ ହେଉଛି ଲଳନା ଚକ୍ର। ଦୁଇଟି ଚକ୍ର କଥା ସେ କହିଛନ୍ତି ସାଧନାରେ। ଏତେ ଗଭୀର ଭାବରେ ବିଚାର କଲେ ଆମେ ଦେଖିବା, ଗଭୀର ଭାବରେ ବିଚାର ନ କରି ଦେଖିଲେ ଆମେ ଦେଖିବା ଏତିକି ଯେ ବାୟୁସୂତ୍ରକୁ ସ୍ୱର ସହିତ ସେ ସଂଶ୍ଳିଷ୍ଟ କରିଛନ୍ତି। ମଣିଷର ଗୋଟିଏ ହେଉଛି ବାମ ନାକପୁଡ଼ା ଆଉ ଗୋଟିଏ ହେଉଛି ଡାହାଣ ନାକପୁଡ଼ା, ଗୋଟିଏ ହେଉଛି ସୂର୍ଯ୍ୟାୟଣ ଆଉ ଗୋଟିଏ
ହେଉଛି ଚନ୍ଦ୍ରାୟଣ।
ସୂର୍ଯ୍ୟାୟଣରେ ଯେତେବେଳେ ସୂର୍ଯ୍ୟାୟଣ ରହିବ, ସେତେବେଳେ ମଣିଷ ଯେତେ ଖାଇବ ତା ଧ୍ୱଂସ ହେଇଯିବ, ତା ପାକ ସିଦ୍ଧ ହେବ। କିନ୍ତୁ ଚାନ୍ଦ୍ରାୟଣରେ ଜଳପାନ କରିବା ପାଇଁ କୁହାହେଇଛି। ଚାନ୍ଦ୍ରାୟଣରେ ଯେତେବେଳେ ମଣିଷ ଚାନ୍ଦ୍ରାୟଣ ଯଦି ଖାଇଦିଏ, ଚାନ୍ଦ୍ରାୟଣରେ ଯଦି ସେ ସ୍ନାନ କରେ, ତାହେଲେ ସେ ଥଣ୍ଡା ଯୋଗରେ ପଡ଼ିବ। ତେଣୁ ସେଇଥିପାଇଁ ସ୍ୱରଶାସ୍ତ୍ର ସହିତ ଯୋଗଶାସ୍ତ୍ରକୁ ମିଶାଇ ଦେଇଛନ୍ତି। କହିଲେ ଯଦି ତୁ ବସି ଜାଣିନୁ, ଅଣ୍ଟା ସଳଖ କରିକିରି ମେରୁଦଣ୍ଡକୁ ସଳଖ କରି ବସି ଜାଣିନୁ, ତାହେଲେ ତୁ କୌଣସି ସାଧନା କରିପାରିବୁ ନାହିଁ। ତେଣୁକରି ବସିବା ପାଇଁ କ'ଣ ଦରକାର, ଶିଶୁ ଅନନ୍ତ ସୁନ୍ଦର ଭାବରେ କହୁଛନ୍ତି। କହିଲେ ବସିବା ପାଇଁ କେବଳ ଆହାର ଶୁଦ୍ଧି ଦରକାର। ଆହାର୍ଯ୍ୟ ଶୁଦ୍ଧି ନ ହେବା ପର୍ଯ୍ୟନ୍ତ ତୁ ବସିପାରିବୁନି ଏବଂ ସ୍ୱରକୁ ତୁ ଧରିପାରିବୁନି। କାରଣ ମଣିଷ କୁହାହେଇଛି, ଶିଶୁ ଅନନ୍ତ କହୁଛନ୍ତି ଯେ ଯେତେବେଳେ ମଣିଷ ଭାବିବ ଯେ ମୁଁ ଆଜି ଗୋଟିଏ ଘଣ୍ଟା ତପସ୍ୟା କରିବି, ଆଜି ଗୋଟିଏ ଘଣ୍ଟା ଜପ କରିବି, ସେ ଯଦି 2 ମିନିଟ୍ ଜପ କରେ ତାହେଲେ ତାକୁ ମାୟା ଘାରେ ଏବଂ ସେ ସାଙ୍ଗେ ସାଙ୍ଗେ ତାକୁ ଭଟକେଇ ଦିଏ। ମାନେ 2 ମିନିଟ୍ ପରେ ସେ ଭାବିଛି ଯେ ମୁଁ ନିଶ୍ଚିତ ଭାବରେ ରାମ ନାମ କହେ ବା କୃଷ୍ଣ ନାମ କହେ କି ଅଜପା ସୂତ୍ରରେ ନିଶ୍ୱାସ ସୂତ୍ରରେ ନିଏ ଭାବିଛି, କିନ୍ତୁ ତାର ପ୍ରତିକ୍ଷଣରେ ପ୍ରତିକ୍ଷଣରେ ଭଟକେଇ ଦେବାକୁ ଆସେ। ଶିଶୁ ଅନନ୍ତ କହିଛନ୍ତି ଏଗୁଡ଼ିକ ଯେ ମଣିଷ ସିଦ୍ଧ ଭାବରେ ଶୁଦ୍ଧ ଭାବରେ ବିଚାର କରିପାରେ ନାହିଁ ବା ସେଇ ନାମ ସୂତ୍ରରେ ନେଇପାରେ ନାହିଁ। ଏଇଥିପାଇଁ କୁହାହେଇଛି ଯେ ତୁ ଯେତେବେଳେ ଜପ କରିବୁ, ଅନ୍ତତଃ ପକ୍ଷେ ଯଦି ଏତିକି କରିବୁ, ନିଶ୍ୱାସକୁ ନିଶ୍ୱାସ ଆଉ ପ୍ରଶ୍ୱାସ ଭିତରେ ତୁ ଯଦି ଜାଣିପାରିବୁ ଯେ ମୁଁ ନେଉଛି ନିଶ୍ୱାସ ନାମରେ ଜଗନ୍ନାଥ, ପ୍ରଶ୍ୱାସ ଛାଡ଼ୁଛି ନାମ ଜଗନ୍ନାଥ, ମନରେ ମନରେ ମନସୂତ୍ରରେ, ଏଇ ମନସୂତ୍ରରେ ଜପ ହେଇପାରିଲେ ମନ ଆୟତ୍ତ ହେବ, ଆହାର ଶୁଦ୍ଧି ହେଲେ କୁଣ୍ଡଳିନୀ ଶୁଦ୍ଧି ହେବ ଏବଂ କୁଣ୍ଡଳିନୀ ଭିତର ଦେଇକରି ପିଣ୍ଡ ସଂସ୍କାର ହେବ।
ଚମତ୍କାର ତଥ୍ୟ ଯୋଗକୁ ନେଇ, ଯୋଗ ବିଚାରକୁ ନେଇ ପ୍ରଦାନ କଲେ ଶ୍ରୀଯୁକ୍ତ ସାହୁ। ମହାପୁରୁଷ ଶିଶୁ ଅନନ୍ତଙ୍କ ଜୀବନର ଆଉ କିଛି ଅଲୌକିକ ଘଟଣାବଳୀ ଆପଣଙ୍କୁ।
ଶିଶୁ ଅନନ୍ତ ଯେ ତୁମ୍ଭେ ଲେଖିବ, କବି ପଣ୍ଡିତଙ୍କୁ ବଣା କରିବ, ଗାରକଟା ଯନ୍ତ୍ର ବସାଣ କର, ଅରୂପାନନ୍ଦଙ୍କୁ ମନରେ ସ୍ମର। ଯେ ଶିଶୁ ଅନନ୍ତ ଆଉ ପଞ୍ଚସଖା ବହୁ ଗ୍ରନ୍ଥରେ ମୁଁ କହିଛି ସେମାନେ ମିଳିତ ଭାବରେ ଲେଖିଛନ୍ତି। ଏଠି ଶିଶୁ ଅନନ୍ତଙ୍କର ଗାର ଯାହା କୁହାଯାଏ, ସେ ଲେଖୁଛନ୍ତି ଗାର କଟା ଯନ୍ତ୍ର ବସାଣ କର, ଅରୂପାନନ୍ଦକୁ ମନରେ ସ୍ମର। ଏ ଯେଉଁ ଗାର କାଟିକି ଆପଣ ଯେଉଁ ଆକାର ଉକାର ଏକାର ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ରହିଛି, ସେ ସପ୍ତ ଶବ୍ଦ ବ୍ରହ୍ମକୁ ଗାର ଆକାରରେ ପକାଇ ପାରୁଥିବାରୁ ଶିଶୁ ଅନନ୍ତଙ୍କର ଗାର ଠାରଟା ପ୍ରସିଦ୍ଧ। ପ୍ରଥମେ ରେହ ଅରେହ, ଏଇ ଯେମିତି କହୁଥିଲେ ପବନ ସୂତ୍ର, ରେହ ଆଉ ଅରେହ ଯାଉଛି ଆସୁଛି, ରେହ ଆଉ ଅରେହ, ରେହ ଅରେହଞ୍ଚ ବ୍ରହ୍ମ ଏକାକ୍ଷର ସ୍ୱୟଂ। ଆଉ ଶିଶୁ ଅନନ୍ତ ସବୁଠାରୁ ମହାନ ସନ୍ଥ ଥିଲେ ଯେ ବଳଭଦ୍ର ଭଗବାନ ଅନନ୍ତ ବାସୁଦେବ, ଭୁବନେଶ୍ୱର ଅନନ୍ତ ବାସୁଦେବଙ୍କ କୃପା ଆଶୀର୍ବାଦ ବଳରେ ମହାନ ହେଇଥିଲେ ଏବଂ କୋଣାର୍କର ଭଗବାନ ସୂର୍ଯ୍ୟଙ୍କ ତତ୍ତ୍ୱ ପାଇ ସୂର୍ଯ୍ୟ ଏକାକ୍ଷର ମନ୍ତ୍ରରେ ମୂର୍ତ୍ତିବନ୍ତ ହେଇଥିଲେ। ସୂର୍ଯ୍ୟ ଏକାକ୍ଷର ଜପିଲେ ବାବୁ ସକଳ କାର୍ଯ୍ୟରେ ସିଦ୍ଧି ହୋଇବୁ। ସୂର୍ଯ୍ୟ ଏକାକ୍ଷର, ସ୍ୱରତତ୍ତ୍ୱ, ବ୍ରହ୍ମବିଦ୍ୟା, ଆତ୍ମଜ୍ଞାନ ମିଳିତ ଗ୍ରନ୍ଥ। ଏବଂ ତା ଭିତରେ ଶିଶୁ ଅନନ୍ତ ଆମକୁ ଅନେକ ଅନେକ ମାର୍ଗ ଦେଖାଇଛନ୍ତି ଯାହା ଆମ ଜୀବନ ପାଇଁ ଦରକାର। ଦୁର୍ଲଭତର ତତ୍ତ୍ୱ ଶିଶୁ ଅନନ୍ତଙ୍କ ଗ୍ରନ୍ଥାବଳୀରେ ସ୍ଥାନିତ ହେଇଛି।
ବଡ଼ ସୁନ୍ଦର କଥା କହୁଥିଲେ ପ୍ରେମସାଗର ଅରିକ୍ଷିତ ଦାସ ମହାରାଜ। ଇଚ୍ଛା ହେଉନି ରୋକିବାକୁ ଏ ଆସରକୁ, କିନ୍ତୁ ସମୟ କହୁଛି ଆଜି ପାଇଁ ଏଇଠୁ ବିଦାୟ ନେବାକୁ ପଡ଼ିବ। ବିଦାୟ ନେଉଛି ଆପଣମାନଙ୍କ ଠାରୁ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାଙ୍କୁ ନେଇ, ମହାପୁରୁଷ ଶିଶୁ ଅନନ୍ତଙ୍କୁ ନେଇ ପୁଣି କିଛି ନୂଆ ତଥ୍ୟ, ନୂଆ କଥା ଏବଂ ନୂଆ ଗବେଷଣା ଲବ୍ଧ ସତ୍ୟକୁ ନେଇ ଆମେ ଆସିବୁ ଆପଣଙ୍କ ନିକଟକୁ। ଏବେ ବିଦାୟ ଦିଅନ୍ତୁ। ଧନ୍ୟବାଦ ଆମର ଦୁଇ ଅତିଥିଙ୍କୁ, ଧନ୍ୟବାଦ ଆପଣମାନଙ୍କୁ ଦୀର୍ଘ ସମୟ ଆମ ସହିତ ଥିବାରୁ। ରହିଲୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।